ସବୁ ହେଇଗଲାଣି।
ଆଚ୍ଛା, ଲଞ୍ଚ ବି ପ୍ରିପେୟାର। ହାଇ କର, ହାଇ। ୟାଙ୍କୁ ମୁଁ ଚିହ୍ନିନି। ମମି, ଇଏ କିଏ?
ହଁ, ଛୋଟ ଛୁଆ ବହୁତ। ହଁ।
Happy Diwali, happy Diwali. କୁଆଡ଼େ କ'ଣ କରାହବ?
ରାତି ଯଦି ବୋ।
ଦେଖିଲି ବଡ଼ ଏମିତିଆ ବଡ଼ ଗନ୍ ଆସିଥିଲା ତ ମୁଁ ତା ପାଇଁ ଗୋଟେ କିଣିକି ଆସିଲି, ଷ୍ଟାର୍ଟ ହେଇଗଲା। ଚାଲ।
ଛୁଆ ଭଳିଆ ମତେ କରିଦେଇଛି ମୋ ଛୁଆ ବମ୍ ଫୁଟିଆ ଲୋକ।
ତମେ କଣ କରୁଛ ଏଇଟା?
ଫୁଲ ଗୁନ୍ଥୁଛି ବାବା, ତୋରଣ ବାନ୍ଧିବା ଟାଇମ୍ ବି ହେଇଗଲାଣି। କଣ କରିବା, ଡାଡି ଆଜି ଡ୍ୟୁଟି ପଳେଇଲେ ଆଉ ସବୁ କାମ କରିବାକୁ ପଡୁଛି। ସକାଳୁ ଉଠିକି ଖେଚେଡ଼ି ଫେଚେଡ଼ି ସବୁ ହେଇଗଲାଣି।
ଆଚ୍ଛା, ଲଞ୍ଚ ବି ପ୍ରିପାରେସନ ହେଇଗଲାଣି।
ହେଇଯାଇଛି। ଏଇଟା ସବୁ ପୂଜା ସରିଲେ ଖାଇବା। ଆଉ ତମେ ତ ଖାଇସାରିଲଣି, କିଛି ଅସୁବିଧା ନାହିଁ କି?
ଆମେ ପୁରୀ ଖାଇଦେଲୁଣୁ।
ପୁରୀ ଖାଇସାରିଲଣି ନାଇଁ କି? ଭଗବାନ ଖାଇନାହାନ୍ତି, କିନ୍ତୁ ଆମ ଘରେ ଆମ କଣ କରିବା, ଛୋଟ ଛୁଆ ଆଉ ବୁଢୀ ଲୋକଟେ, ଆଉ କଣ କରିବା, ଆଉ ତ ଦବାକୁ ପଡିବ ନା। ସେ ବି ଡାଇବେଟିସ୍ ମଣିଷ, ତାକୁ ନଦେଲେ ବି ହଉନି।
ଜେଜେ ଦେଖୁନ କେମିତି ବହୁତ ଦେଖୁଛନ୍ତି କଣ ହଉଛି ଏଇଟା। ହାଇ କର, ହାଇ ହାଇ କର, ହାତ ହଲାଅ। ହଉ, ଜାଣିନାହାନ୍ତି କଣ, କିନ୍ତୁ ସେ ହିନ୍ଦୀ ଜାଣିଛନ୍ତି, ହଁ ନା? ଇଂଲିଶ ବି ଜାଣିଛନ୍ତି। ସରସ୍ୱତୀ ମା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଗଣେଶ। ୟାଙ୍କୁ ମୁଁ ଚିହ୍ନିନି। ମମି, ଇଏ କିଏ? ଇଏ ହଁ, ତିରୁପତି ବାବା, ତିରୁପତି ବାବା। ସବୁ ହେଇଗଲାଣି। ଖେଚୁଡ଼ି ମମି ରଖିଦେଇଛନ୍ତି। ମମି, ଏଇଟା କଣ ବାନ୍ଧୁଛ ଘର ଆଗରେ?
ତୋରଣ ବନ୍ଧା ହବ, ଦୃଷ୍ଟି ପାଇଁ ସବୁ ବନ୍ଧା ହବ।
ଦୃଷ୍ଟି ପଡ଼ିବନି ଯଦି, ହଁ? ଏବେ ଡାଡି କୋଉଠି ଯାଇଛନ୍ତି ଜାଣିଛ ନା? ଅଫିସ ଯାଇଛନ୍ତି। ଏ ଆମେ ଲିଚୁ ଲଗାଇନି।
ଲଗା ହବ, ରାତିରେ ଡାଡି ଆସିଲେ ଲାଗିବ, ଲଗେଇବେ ନାଇଁ?
ରାତିରେ କାହିଁ ଆସିବେ? 2 ଓ କ୍ଲକରେ ଆସିଯିବେ ବା। ସତ୍ୟ, ମୋର ଜୋରସେ ଗୋଡ଼ କାଟୁଛି।
ଦେଖ, ମମି ହାତ ଦେଖୁଛନ୍ତି, ଠିଆ ହଉଛନ୍ତି, କିନ୍ତୁ ତୁ କିଛି କରିବୁ।
ମମି ଦେଖ, ତମ ସପୋର୍ଟରେ ଅଛି ଇଏ।
ମୋ ପୁଅଟି।
ନା, ମୋ ପୁଅ।
ମୋ ପୁଅ ସେଇଆ ହବନି ନା?
ମମି, ଏଇଟା କଣ ହଉଛି?
ଏଟା ଦୃଷ୍ଟି ପଡିବନି, ଘରେ ଆଗରେ ଲଗେଇଲେ ଏଟା ଦୃଷ୍ଟି ପଡିବ।
ନହେଲେ ପଡିଯିବ।
ସମସ୍ତେ କହନ୍ତି ପଡିଯିବ ବୋଲି, ହେଲା ଆଗରେ କେତେ ଦୃଷ୍ଟି ପଡେ କହନ୍ତି ସବୁ, କିନ୍ତୁ ଜଣା ନାହିଁ, କିନ୍ତୁ ବିଶ୍ୱାସରେ ଚାଲିଛି।
ଘର ଆଗରେ ଲଗାଯାଏ।
ହଁ, ଏଇ ଲଗା।
ତମେ ତ ବ୍ରେକଫାଷ୍ଟ ଖାଇନ। ଏବେ କେତେ କେତେ ଟାଇମ୍ ହେଲାଣି? 11:10 ହେଲାଣି, 15 ହବାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ସଜେଇଛନ୍ତି ଆଉ ସେମିତି ବାଣ ଫୁଟେଇବାକୁ ଲାଗିଛନ୍ତି। କେତେ ଲାଉଡ ଭଏସ ଆସୁଛି। ଆସ, ଆଜି କ'ଣ କହୁଛ? କ'ଣ କରୁଛ? ବସୁଛନ୍ତି ବୁଢ଼ୀ ଲୋକମାନ। ହାଇ କର।
ଏବେ ସକାଳ ପୂଜା ଚାଲିଛି, ଆଉ ଦେଖିବା ସକାଳ ପୂଜା କେମିତି ଭଲ ହେଇ ଚାଲିଛି। ଆଚ୍ଛା, ଏଇଟା କ'ଣ ପାନ?
ହଁ, ଏଇଟା ଖାଇସାରିଲା ପରେ ଆମ ପୂର୍ବପୁରୁଷରୁ ପାନ ଆଉ ଗୁଆ ଦେବା। ଏବେ ତ ଗୁଆ ତ ନାହିଁ ଆମର ଏଇଠି, ଷ୍ଟାଇଲରେ ସବୁ ବାହାରି ପଡୁଛି, ତାକୁ ଷ୍ଟାଇଲରେ କାଢିକି ଦିଆହବ। ଆଉ ସାତୁ ସିଧା ନେଇକି ଆସ।
ହେଇଠି ଜେଜି ବସିଛନ୍ତି। ଜେଜି ହିଁ କହୁଛନ୍ତି ମମିକୁ କ'ଣ କ'ଣ କରିବ।
ଏବେ ମୋ ଡାଡି ଆସିଲେ ଏବେ।
ଆଉ ସବୁ ପୂଜା ପାଇଁ ଆମର ସବୁ ଏଇ ମିଠା ପିଠା, ପ୍ୟାକେଟ୍ ମିଠା ସବୁ ଆଣିଥିଲୁ। ଏରା ସେରା ସବୁ ଏଇ ଡିମାର୍ଟରୁ ସବୁ ନେଇକି ଆସିଥିଲୁ। ସେ ପିଠା ତ ନାହିଁ ଆମର, ମିଠା ପିଠା ସବୁ ଏଠି ବାହାର କରାହେଇଛି। ନିଶଙ୍ଗୁଡ଼ି ଆମର ତ ପିଠା ହୁଏନି ଘରେ, ତ ଏମିତି ସବୁ ଭୋଗ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ସବୁ ଚାଲିଛି, ଭୋଗ ହବ। ଆମର ତ ଯେହେତୁ ଆମେ ଗାଁରେ ନାହୁଁ, ତ ଏଇଠି ଆମେ ଯେହେତୁ ଗାଁକୁ ଯେଉଁ ବର୍ଷ ଯାଇନପାରୁ, ଏଠି କ'ଣ ହୁଏ ନା, ଏଇଠି ଆମେ ବଡ଼ ବଡ଼ିଆକୁ ଡାକିକି ପୂଜା ପୂଜା ସବୁ ଏଇଠି ଆମେ ହିଁ କରିଦେଉ। ଆଉ ସେମିତି ବଡ଼ ଆକାରରେ ତ ହୁଏନି, ଛୋଟକାଟିଆ ଯାହା ଯେମିତି ହୁଏ ନେଇକି ଗୋଟେ କରିଦେଉ। ତ ଏମିତି ଚାଲିଛି। ଏଇଟା ଆମର
କାଉରିଆ କାଠି ମିଳୁନି ହେଲା, କଣ କରିବା? ତାମିଲନାଡୁରେ କାଉରିଆ କାଠି ମିଳୁନି, ଓଡ଼ିଶା ହେଇଛି କାଉରିଆ କାଠି ମିଳିବ ନା? ଏମିତି କରିକି ବଡ଼ ବଡ଼ିଆ ଡକା ହବ ଆଉ
ଏଇଟା ବଡ଼ ବଡ଼ିଆ ଡାକିବା, ଏଇଟା ବଡ଼ ବଡ଼ିଆ ଡକା ପାଇଁ ଆମର କାଠି ସଜା ହେଇଗଲା। ବୋଉ ଆମର କାଉରିଆ କାଠି ଲଗେଇ ଦେଇଛି। କାଉରିଆ କାଠି କୁହାହଉଛି, କିନ୍ତୁ କୋଉ କାଠି ଜଣା ନାହିଁ, କିନ୍ତୁ କାଠିରେ ଗୋଟେ ଲଗା ହେଇଛି।
କାଉରିଆ କାଠି ନୁହଁ।
ହଁ ହଉ, ଏଇଠି କାଠିରେ ଆମର ସଞ୍ଜ ଲଗା ହେଇଛି। ଏଇଟା ସନ୍ଧ୍ୟାରେ ବଡ଼ ବଡ଼ିଆ ଡକା ହବ ଆଉ।
ମୋର ଡାଡି ପୂଜା କରୁଛନ୍ତି।
ଚାଲ ଚାଲ ଚାଲ।
ସତୁ, ସତୁ, ତମେ ଯାଅ, ବଡ଼ ବଡ଼ ଡାଡି ଅଛନ୍ତି, ଡାକ। ଯା ଯା, ସେ ଡାଡି ହାତକୁ ଧରିବୁ, ଯା ତୋର। ହଁ, ଚାଲ ଚାଲ। ହଁ, ସେଠି ସେ ପଦ୍ମକୁ ରଖ, ପଦ୍ମକୁ ରଖ। ହଁ, ଯା ଯା ଯା, ଦେଖିକି, ଏ ଦୀପ ଲାଗିଛି, ଦେଖିକି। ହଁ, କରୁ ଆ, ଛୋଟ ଛୁଆଟା। ହଁ, ଛୋଟ ଛୁଆଟା କରୁ। ହଁ। କୁହ କହ। ହେ ଭଗବାନ, ଆମକୁ ସବୁବେଳେ ସାହା ଭରସା ହବ, ଏ ପୂର୍ବପୁରୁଷ ସବୁବେଳେ ଚାହିଁକି ଯାଅ, ଏମିତି ଆଲୁଅ କରିକି ଆମ ଘରେ ରଖିଥାଅ। ଲେଖାଇଦବ ତ? ଏ ସତୁ, ଆମର ବଡ଼ ବଡ଼ିଆ ଡାକୁନୁ, ଡାକେ ଡାକେ। ହଁ, କହ। କଣ କହୁଛୁ? ଏ କଣ ଜଳି ସାରିଲା ପରେ ଲିଭାଯାଏ, ମାନେ ବଡ଼ ବଡ଼ିଆ ଡାକି ସାରିଲା ପରେ ଗୁଡ଼ ପାଣିରେ ଆମର ଲିଭାଯାଏ। ଆମର ଏମିତିରେ ଅଛି ହେଲା, ଲିଭାଯାଏ।
ପାଇଁ ଏମିତି ଯେମିତି ଆମର ଯାହା ଯେମିତି ଆମର ଦୀପାବଳି ପାଇଁ ସଜା ହେଇଛି। ଆଉ ମୁଁ ତ ଆଜି ସେମିତି ପ୍ରେଜେଣ୍ଟ ନଥିଲି ଘରେ, ତ ସେ ତାଙ୍କର ଯାହା ଯେମିତି କରିଛନ୍ତି। ମୁଁ ତ ବାହାରେ ଲାଇଟ୍ ଡେକୋରେସନଟା ଖାଲି ଟିକେ ଟିକେ କରିଛି। ଆଉ ଘର ଟିକେ ଦେଖି, ଘର ପୁରା ଦେଖିବା କ'ଣ ଦେଖାଯାଉଛି କେମିତି। ବାବା, ଟିକେ ଉଠ ଉଠ, ଟିକେ ଦେଖିବା। ଏମିତି ଲାଇଟିଂ ଦେଇକି ସବୁ ସଜା ହେଇଛି। ଆପଣ ତ ଲକ୍ଷ୍ୟ କରିଥିବେ, ଏଠି ସୋଫା ଆମର ଲାଗିକି ଥିଲା, କିନ୍ତୁ ଘର ଛୋଟ ହେବାକୁ ଟିକେ ସ୍ପେସ୍ କମ୍ ହେଲା ବୋଲି ଆମେ ତାକୁ କିଛି ମାନେ ସେପାରେଟ୍ କରିଦେଇଛୁ। ବୋଉ ଆମର ଏଠି ବସିଛି ଆଉ ଆମ ମିସେସ୍ ଏଇଠି ଲାଜ କରୁଛନ୍ତି, କାହାକୁ ଲାଜ କରୁଛନ୍ତି ଜଣା ନାହିଁ। ଆଉ ଏଇଠି ସେ ତାଙ୍କର ପରିଶ୍ରମ କରିକି ସେ ଆଜି ସେ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଡେକୋରେସନ୍ କରିଛନ୍ତି। ଡେକୋରେସନ୍ ଫୁଲ ଫୁଲରେ କେବେ କରନ୍ତିନି। ହଁ, ତାଙ୍କ ମାଣବସା, ତାଙ୍କର ମାନେ ଆମ ଶ୍ୱଶୁର ଘରେ ମାଣବସା ଅଛି, ତ ସେଇ ମାଣବସାରେ ସେ ଡେକୋରେସନ୍ କରନ୍ତି। ବାକି ଆମର ତ ମାଣବସା ନାହିଁ, ତ ସେମିତି କେବେ ତାଙ୍କୁ ସଜେଇବାକୁ କେବେ ସୁଯୋଗ ମିଳିନି କି ଦୀପାବଳିରେ ଆମେ ଏମିତି କେବେ ସଜାଉନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରିଛୁ ଆଜି। ଯାହା ଯେମିତି ଆସିଲା, ଯାହା ଯେମିତି ଟିକେ କରିଛୁ। ଆଉ ସିଏ ତାଙ୍କର ବହୁତ ପରିଶ୍ରମ କରିକି ସବୁ ଯାକ ପୁରା ଫୁଲ ଫୁଲ ଆରେଞ୍ଜ କରିକି ମୋତେ କହିଥିଲେ ଆଣିବା ପାଇଁ। ମୁଁ କହିଲି ମୋର ଟାଇମ୍ ନାହିଁ, ଆଜି ମୋର ଡ୍ୟୁଟି ଅଛି। ସେ କହିଲେ ହଉ, ତମର ଟାଇମ୍ ନଥିଲେ ନାହିଁ ପଛେ। ଆଉ ମୁଁ ମୋର ଆରେଞ୍ଜ କରିକି ଜଣେ ଯାହା କରିକି ସେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବଢ଼ିଆ ହେଇଛି, ସୁପର। ତାଙ୍କର ଏଇଠି ଭୋଗ ସଜେଇଛନ୍ତି। ଭୋଗ ଥାଳିରେ ଚୁଡ଼ା ଘଷା, ବୁନ୍ଦି, ସେଉ, ଭେରାଇଟି ଭେରାଇଟି ଫଳ, ଭେରାଇଟି ଭେରାଇଟି ଫଳ, ମିଠା ସବୁ ଅଛି ଏଇଠି। ତ ଆମର ତ ନିଶଗୁଡ଼ି ନା, ନିଶଗୁଡ଼ି, ସେଇଥିପାଇଁ ଆମର ଏମିତି ହିଁ ଚୁଡ଼ା ଘଷାରେ ହିଁ ପୂଜା ହୁଏ। ତ ଏଇଥର ମୁଁ ଯେତିକି ଆମେ ଜାଣିବା ଭିତରେ 10 ବର୍ଷ ରହିବା ଭିତରେ ଏଇଥର ଆମେ ଟିକେ ମାନେ ଦୀପାବଳି ସେଲିବ୍ରେସନ ଟିକେ ଅନ୍ୟ ବର୍ଷଠୁ ଟିକେ ଭଲ କରୁଛୁ। ନହେଲେ ଏମିତି ଆମେ ଏତିକି ବି କରିବାକୁ ଆମକୁ ସମୟ ମିଳେନି। କାହିଁକି ମିଳେନି ମୁଁ ବି ଜାଣିପାରୁନି, କିନ୍ତୁ ଏଇଥର ଯାହା ହଉ ଟିକେ ସମୟ ମିଳିଛି ଆଉ ଟିକେ ଡେକୋରେସନ ହେଇଛି। ବଡ଼ ବଡ଼ିଆ ଆମର ଡକା ହେଲା। ତ ଆମର ଗାଁରେ ତ ବଡ଼ ବଡ଼ିଆ ମାନେ ଘର ତାଲା ପଡ଼ିଛି, କେହି ବି ଘରେ ନାହାନ୍ତି। ତ ଆମେ ଏଇଠି ଯାହା ଯେମିତି ଦେଖାଯାଉନି, ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ଏଇଭଳିଆ ସବୁ ପଡ଼ିଛି। ଆଉ କାଲି ଡେକୋରେଟ୍ ହବ। ତାପରେ ବାଣ ଏଇଠି, ବାଣ ଆମର ଏଇଠି, ବାଣ ଏଇଠି ଆମର ଆସିଥିଲା। ବାଣ ଏଇ ଯାଏଁ ଦେଖନ୍ତୁ, ମାନେ ଦୀପାବଳି ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାଣ ଆମର ମାନେ 20% ବି ସରିନି, କାହିଁକିନା ଟାଇମ୍ ନାହିଁ ଫୁଟେଇବା ପାଇଁ। ପିଲାମାନଙ୍କୁ ଏତେ ଫୁଟେଇ ପାରିବେନି, ଆଉ ମତେ ବି ଏତେ ସମୟ ହଉନି। ଆଉ ଏବେ ଲାଗି ଲାଗି ରାତି ଯାକ ଏଇନେ ବସିକି ତାକୁ ଫୁଟେଇବୁ। ଆଉ ଏ ତମେ କହୁଥିଲ ପରା, ଗୋଲ୍ଡ ମିଳିଥିଲା, ସେଇଟା ଦେଖିବା ପାଇଁ। ଯେମିତି ଗୋଟେ ଗଲା ଭିଡ଼ିଓରେ କହିଥିଲି ଯେ ଗୋଟେ ଆମର ଗୋଲ୍ଡ ସ୍କିମ୍ ହେଇଥିଲା। ଗୋଲ୍ଡ ସ୍କିମ୍ ନାହିଁ ତ, ଆମର କ୍ରାକର ସ୍କିମ୍ ହେଇଥିଲା। ସେ କ୍ରାକର ସ୍କିମ୍ରେ ଏମିତି ଆମେ 2000 ଲେଖା, ତାର ଗୋଟେ ମୁଁ ଭିଡ଼ିଓ ସ୍ପେଶାଲ ବନେଇଛି। ଆଉ ଯାଇକି ମୋର ଭିଡ଼ିଓରେ ଆପଣ ଚାହିଁଲେ ସେଇଟା ସବୁ ଦେଖିପାରିବେ।
ଏ ଗୋଲ୍ଡ କଏନଟା
ସେଇଥିରେ ଗୋଟେ ମେନସନ୍ କରିଥିଲି ଯେ ଆମର ଯୋଉ ଟାଇମ୍ରେ ଆମେ ବାଣ ଆଣିଲୁ, ସେଇ ଟାଇମ୍ରେ ଆମର ଆସିନଥିଲା ଗୋଲ୍ଡ କଏନ୍ଟା, ସେ ଦେଇନଥିଲା। ତ ଏବେ ୱାନ୍ ୱିକ୍ ପରେ ସେଇଟା ଆସିଛି। ଦେଖନ୍ତୁ ଏଇ ଗୋଲ୍ଡ କଏନ୍ଟା।
ଏଇଟା ଭୀମା ଜୁଏଲର୍ସ।
ଭୀମା ଜୁଏଲର୍ସ ଗୋଟେ ଆଣିଛନ୍ତି, 916ର 2 ଗ୍ରାମ ଗୋଲ୍ଡ। କହିଥିଲି। ତାମିଲନାଡୁର 18 ପାଇବେ, ଯାହା ବି ଗୋଲ୍ଡ ସବୁ 22 କ୍ୟାରେଟ୍ ବେଟର ଭଲ ଅଛି। ଗୋଲ୍ଡ ଆମକୁ ମିଳିଛି। ତ ଦେଖିବା, ଏ ବର୍ଷ ତ ଭଲ ଲାଗିଲା। ନେକ୍ସଟ ଇୟରରେ ବି ଗୋଟେ ଏମିତି ଗୋଟେ କରିବୁ ବୋଲି ଭାବୁଥିଲୁ, କରିବୁନି, କିନ୍ତୁ ନେକ୍ସଟ ଇୟରରେ ଭାବୁଛୁ, ଆମର ମନ ହେଲାଣି ଯେ ଆଉ ଗୋଟେ ନେକ୍ସଟ ସ୍କିମ୍ ଗୋଟେ କେମିତି କରିକି, 2000 ହଉ, 1000 ହଉ, ଯାହା ହେଲେ ଗୋଟେ ଗୋଲ୍ଡ ସ୍କିମ୍ଟେ କରିକି, ଆମର କ୍ରାକର ସ୍କିମ୍ଟେ କରିକି ଗୋଟେ ଏମିତି ଗୋଲ୍ଡ ମିଳିବ, ବାଣ ଫାଣ ମିଳିବ, ତ କରିବୁ ବୋଲି ଭାବିଛୁ। ଦେଖାଯାଉ ଆର ବର୍ଷ କ'ଣ ହଉଛି ନା କ'ଣ ସତ୍ୟ?
ଆର ବର୍ଷ ଜଣା ନାହିଁ।
Happy Diwali କହିଦିଅ। Happy Diwali, happy Diwali, happy Diwali. ହଁ, ଖା ଖା, କଦଳୀ ଖା। ବୋଉ ଆମର ଗୋଟେ ଭୋକ ଲାଗିଲାଣି, କଦଳୀ ଖାଇଲାଣି। ଆଉ ଆମର ରାଜାଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ରାଜା ଆମର ପୁରା ପିନ୍ଧି ରାଜା ବାବା, ରାଜାଧିରାଜ ମହାରାଜ କି ଜୟ, ଆୟୁଷ୍ମାନ ମହାରାଜ କି, ଆୟୁଷ୍ମାନ ମହାରାଜ କି। ପୁଅ ଆମର ସ୍ୟାଡ ହେଇକି ବସିଛି। ସମସ୍ତେ ବାଣ ଫୁଟେଇଲେଣି, ମାନେ ଅଧା ହେଲାଣି ବାଣ। ତମେ ବାଣ ଫୁଟଉନ କିଛି ନାହିଁ, ସେତେବେଳେ ପୂଜା କରୁଛ, ଖାଲି ଫଟୋ ଉଠାଉଛ, ଗୋଟେ ଧନ୍ଦା ଲଗେଇଛ। ସିଏ ତାର ରାଗି ପଳେଇଲା। ଫଟୋ ଉଠା ଶେଷ ହବନି କେତେବେଳେ। ସତ୍ୟ ବାଣ ଫୁଟିବାରେ ଫଟୋ ଉଠା ଚାଲିଛି, ସେତିକ ଚାଲି, ସେତିକ ବେଳକୁ ଫଟୋ ଉଠା ଚାଲି। କଣ ହେଲା?
ଝଗଡା ହଉଛି, ମାଡଗୋଳ ହଉଛି, ଗାଳି ମୁକାମୁକି ହଉଛି, କଥା ବି ହଉଛି।
ଫଟୋ ମାନେ ଶାଶୁ ବୋହୂ ଦି ଜଣ କହିଲେ, ଆମ ଫଟୋ ଗୋଟେ ନିଅ ଆମର। ମୁଁ କହିଲି, ତମର କଥର ମାଙ୍କର ଭିଡିଓ ଗୋଟେ ନେଇଯାଏ ଆଗ, କାଲି ତାପରେ ତମ ଫଟୋ ଉଠେଇକି। ହଉ, ରହିଥା। ଭୋଗ ଖିଆ ଆରମ୍ଭ ହେଲା। ଦିଅ ଗୋଟେ ଭୋଗ ଆଣି ବସି ପଡ଼ିଲେଣି, କାହିଁକିନା ସନ୍ଧ୍ୟାବେଳଠୁ କେହି କିଛି ଖାଇନାହାନ୍ତି, ସମସ୍ତଙ୍କୁ ଭୋକ ଲାଗିଲାଣି। ହେଲା ତ ବର୍ତ୍ତମାନ ଡିସାଇଡ୍ କଲେ ଯେ ଆଗ ଭୋଗ ଖାଇବା, ତାପରେ ବାଣ ଫୁଟା ହବ। ଏପର୍ଯ୍ୟନ୍ତ ବାଣ ମାନେ ବାଣ ବିଲକୁଲ ଫୁଟା ହେଇନି। ଆଗ ପେଟ ପୂଜା, ତାପରେ ବାଣ ଫୁଟା ହବ। ତଳେ ପକା, ଖାଇକି ତଳେ ପକା। ରସଗୋଲା ହେଇଛି ହଳଦୀରାମ। କଣ ସତେ ଭୋକ ଲାଗୁଥିଲା ପୁରା? ଖାଇଯାଅ।
ସେ ଭାଇ ଆରମ୍ଭ କରିଦେଲେଣି।
ହଁ, ଖାଇଚାଲ, ଖାଇଚାଲ, ଜଲ୍ଦି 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 ଖାଅ, ଖାଇଚାଲ, ଜଲ୍ଦି ବାଣ ଫୁଟିଲା, ଜଲ୍ଦି ଜଲ୍ଦି ପୁରା କହୁଛି, ଜଲ୍ଦି ଖାଅ। ଷ୍ଟାର୍ଟ କରିଦେଲାଣି। ସତ୍ୟ ଏଇନେ ଗୋଟେ କ'ଣ ଫ୍ଲାୱାର ପଟ୍ ଲଗାଉଛି। ଦିଟା ଫେଲିଓର ହେଇଗଲାଣି ତାର। ଏଇଟା ଲାଗିଯା। ୟେସ୍। ଆମେ ଆମର ବାଣ ଫୁଟଉଛୁ। ଇଏ ଆମର ଚାଲେ ସବୁ, କୁଆଡ଼େ ଭୋଗ ବଣ୍ଟା ହବ, କୁଆଡ଼େ କ'ଣ କରାହବ, ଆମର ଚାଲିଛି।
ଆଣିକି ଦଉଛନ୍ତି, ଆମେ ଦବୁନି ନା? ତ ଦେବୀ ତାକୁ ଦବାକୁ ପଡିବ।
ଚାଲିଲା।
ଭୋଗ ଦେଖ, ଭୋଗ ଦେଖ।
ଆମର ଏମିତିଆ ଭୋଗ ଚାଲିଲେ, ଭୋଗ ବଣ୍ଟା ହବ। ଆଉ ସେଥିରେ କ'ଣ ଅଛି? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଆଉ ଜଣଙ୍କର ସେଇ ଭୋଗ ଦିଆ ହଉଛି।
ହଁ, ଦେଖିବ, ଚାଲ। କୁଆଡ଼େ ଯାଉଛ?
ଏଇ ବାବୁ ଆମର କୁଆଡେ ଯାଉଛ? ଏ ଅନ୍ଧାରେ ଜନି ଯୋଉ ଯୁଆଡେ ସବୁ ଫୁଟେଇକି ଗଲେଣି। ଆମ ବାବୁଙ୍କର ଦେଖ, ରାତି ଯଦି ବୋ ବମ ଫୁଟଉଛନ୍ତି। ଏ ମାଲୋ। ଏ ଫୁଟିବ ନା ନାଇଁ ଧନ? ୱା।
ଆଚ୍ଛା, ଏତେ ଆମର ବାଣ ଆସିଥିଲା ପୁରା କାର୍ଟୁନଟେ, କିନ୍ତୁ ସତ୍ୟର ମୁଁ ଦେଖିଲି ଅନ୍ୟ ପିଲାମାନେ ସବୁ ମାନେ ଗନ୍ ଧରିକି ଫୁଟଉଛନ୍ତି ହେଲା। ତ ମୁଁ ଏମିତି ଯାଇଥିଲି, କ'ଣ ପାଇଁ ଗୋଟେ ଯାଇଥିଲି, ଗୋଟେ କ'ଣ ଇଲେକ୍ଟ୍ରିକାଲ ସାମାନ ଗୋଟେ କ'ଣ ଆଣିବା ପାଇଁ ଯାଇଥିଲି। ସେଠି ଦେଖିଲି ଆରେ ଗନ୍ ଥୁଆ ହେଇଛି। ପୁଣି ଏଥର ଆମେ ଥିଲାବେଳେ କ'ଣ ହୁଏ ନା, ଛୋଟ ଛୋଟ ସବୁ ଗନ୍ ଥାଏ, ଏମିତି ବଡ଼ ଗନ୍ ଦୀପାବଳି ପାଇଁ ଆସେନି। ଏଇ ବର୍ଷ କି ଆଗରୁ ବି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଏଇ ବର୍ଷ ମୁଁ ଦେଖିଲି ବଡ଼ ଏମିତିଆ ବଡ଼ ଗନ୍ ଆସିଥିଲା। ତ ମୁଁ ତା ପାଇଁ ଗୋଟେ କିଣିକି ଆସିଥିଲି। ଷ୍ଟାର୍ଟ ହେଇଗଲା ପୁରା ଆମର। ଚାଲୁ ଚାଲୁ। ହଁ ବାପା, ହଁ, ଏମିତି ଯାହାକୁ ମାରିବ ଏମିତି ହସି ହସି ମାରିବ କି ବାବା? ଗନ୍ ମାରିଲେ ଏମିତି ହସି ହସି ମାରନ୍ତି କି? ଚାଲା।
ଛୋଟ ଛୁଆ ଭଳିଆ ମତେ ଧରେଇ ଦେଇଛନ୍ତି। ମୋ ଛୁଆ କଣ ଫୁଟିଆ ଲୋକ।
ଏଇଠି ଏଇଠି ଫ୍ଲାୱାର ପଟଟା ଲଗ।
ଓ, ଆଣିଥିଲି।
ହଁ, ଏଇଠି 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 ଲଗା ଲଗା ଲଗାଅ। ହଉଛି ନା ନାଇଁ?
ପୁଅ ମୋର କେତେ ବାଣ ଫୁଟଉଛ। ଦେଖ ମୋର ଷ୍ଟାଇଲ।
ଦେଖ ଦେଖ।
କାଲି ମୋ ପଡୋଶୀ ଆସିଲା, କହିବ, "ଆରେ, ତୁ ବାଣ କୋଉଠି ଫୁଟଉଥିଲୁ? କୋଉଠି ଫୁଟଉଥିଲୁ?" ଦେଖିବ।
ଇଏ ଆମର ଅଣ୍ଡ୍ରୁ, ଇଏ ଆମ ଅଣ୍ଡ୍ରୁ ଦେଖ, ଏଇଠି ବାଣ ଲଗାଉଛନ୍ତି। ଆଲିସା, ଏଇ ଫୁଟୁଛି, ସେପଟକୁ ଯା। ସତ୍ୟ ପଳା। ଫୁଟିଲା। ଇଏ ଆମର ବଢିଆ ବାଣ ଫୁଟଉଛନ୍ତି, ଆଉ କଣ କହିବ? ବାह ବାह ବାହ ବାହ, ରେକର୍ଡ କରିଛ ତମେ। ସତ୍ୟ, ଲଗା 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 ଲଗା। ସତ୍ୟ ଆମର ଗୋଟେ ଲଗେଇଲାଣି କଣ କୁମ୍ପିଟେ। ହଁ, ଏ ତମେ ଦୂରକୁ ଯାଅ, ଦୂରକୁ ଯାଅ, ଧୂଆଁଟା ବେଶୀ ହଉଛି। ଏ ଲଗ, କିଛି ହବନି, କିଛି ହବନି, ଲଗ। ବଢିଆ ହେଲା। ଆଲିସାର ଦେଖା ନାହିଁ, ଆଲିସା ଖାଲି ଲୁଚୁଛି କୁଆଡେ କୁଆଡେ। ଆୟୁଷ୍ମାନ, ସାଇଡ ମେ ଲଗା ଲଗା। ଫୁଟଲା ଫୁଟଲା। ଆଉ କଣ ଗୋଟେ କୁମ୍ପି ଲଗା ନହେଲେ। କୁମ୍ପି ଅଛି ନା?
ନା, ସେଇ
କୁମ୍ପି ଏଇଟା ଯୋଉ ଫ୍ଲାୱାର ପଟ ଗୁଡ଼ା ଉପରକୁ ଯିବ, ସେଇଟା ଲଗାଉନୁ?
ଟ୍ରାଇଙ୍ଗଲ।
ହଁ, ଟ୍ରାଇଙ୍ଗଲ ଦେଖ ହବ ଯେ ନାଇଁ, ଲଗା।
ଆରେ, ଏଇଟା ଆଣୁନ କାହିଁକି? ଏ ବୋଉ, ମୋ ଝିଅ ଦେଖ, ମୋ ଝିଅ କୁମ୍ପି ଉଠେଇଲା। ଇଲୋ ମା, ଦେଖ ଦେଖ, ତା ବାବା କେମିତି ଇଏ କରୁଛନ୍ତି। ମୋ ଝିଅ ଡରୁଛି ଦେଖ। ଏ ବାଲ ଫୁଟିଯିବ ଲୋ।
ହଁ, ହେଲା ହେଲା ହେଲା। କୁଆଡେ ପଳଉଛୁ? ଏଠି ରହ। ଖାଲି ପାଖକୁ ଆ ମାମା ଆ। ଅଣ୍ଟା ପେନ୍ ହଉଛି ଗୋଟେ ଦୀପାବଳି ଫେଷ୍ଟିଭାଲରେ ଗୋଟେ ଲୋକ ଅଣ୍ଟା ପେନ୍ ହଉଛି, ଇଏ ପେନ୍ ହଉଛି, ସିଏ ପେନ୍ ହଉଛି। ହଁ, ନାଇଁ, କାମ ତ କରିବାକୁ ପଡୁଛି ନିହାତି। 2 ଦିନ ହେଲା ପୁରା ବହୁତ ପରିଶ୍ରମ କରୁଛନ୍ତି ହେଲା। ହଁ, 3 ଦିନ ହେଲା। ହଁ, କିନ୍ତୁ ଆୟୁଷ୍ମାନ ତ ଆମର ଏଇଟା ବାଣ ଫୁଟା ହେଇନି। ବକ୍ସରେ ଆମେ ଅଧା ବାଣ ଫୁଟେଇଛୁ ଆଉ ଅଧା ବାଣ ପୁରା ଥୁଆ ହେଇଛି ହେଲା। ଏଇ ଆୟୁଷ୍ମାନ 2-3 ଡେଜରେ ତାକୁ ସବୁ ଫୁଟେଇବ, ହଁ ନା? ତ ଏଇଭଳିଆ ଆଜି ଆମର ବାଣ ଫୁଟା ସରିଲା। ସବୁ ଭିଉଅର୍ସକୁ ହାପି ଦିୱାଲି କରିଦିଅ। ହାପି ଦିୱାଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇଭଳିଆ ଆମର ଭିଡ଼ିଓକୁ ଦେଖି ଚାଲନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।